ଇନଷ୍ଟାଣ୍ଟକୁ ସ୍ୱାଗତ କରୁଛି ମୁଁ ସୁକନ୍ୟା। ଆଜିର ସ୍ୱାର୍ଥବାଦୀ ଦୁନିଆରେ ରାସ୍ତାରେ ଦୁର୍ଘଟଣାର ଶିକାର ହୋଇ ପଡ଼ି ରହିଥିବା ମଣିଷ ପାଇଁ ମଣିଷ ପାଖରେ ଆହେ ପଦେ କହି ଛିଡ଼ା ହେବାକୁ ସମୟ ନଥିବା ବେଳେ ଏମିତି ବି କିଛି ମଣିଷ ଏ ଦୁନିଆରେ ଅଛନ୍ତି, ଯିଏ ପଶୁପକ୍ଷୀଙ୍କ ସେବାକୁ ନିଜ ଜୀବନର ବ୍ରତ ବୋଲି ଭାବିଥାନ୍ତି। ଏମିତି ଏକ ବ୍ୟକ୍ତିତ୍ୱ ହେଉଛନ୍ତି ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଗୋସେବକ ଭାବେ ପରିଚିତ ଜୀବନକୃଷ୍ଣ ରାୟ ଓରଫ ଶଙ୍କର ଭାଇ। ସେ ତାଙ୍କ ନିଜସ୍ୱ ଉଦ୍ୟମରେ 10ରୁ 15 ଜଣ ଯୁବକଙ୍କୁ ନେଇ ପଟ୍ଟାମୁଣ୍ଡାଇ ବ୍ଲକ ଗଡ଼ାରେ ଏକ ଗୋଶାଳା କରିଛନ୍ତି। ଆପଣ ଦେଖୁଥିବା ଦୃଶ୍ୟରେ କିପରି ସ୍ଥାନୀୟ ନପଙ୍କ ଅଞ୍ଚଳରେ ଦୁର୍ଘଟଣାର ଶିକାର ହୋଇଥିବା ଏକ ଷଣ୍ଢକୁ ଉଦ୍ଧାର କରି ଜୀବନକୃଷ୍ଣ ନିଜ ଗୋଶାଳାକୁ ଆଣିଛନ୍ତି ଦେଖିପାରୁଛନ୍ତି। ଆଉ ଗୋଶାଳାରେ ରହିଥିବା ଚିକିତ୍ସାଧୀନ ଗାଈଗୋରୁ ବି କିପରି ନୂଆ ଅତିଥିକୁ ସ୍ୱାଗତ ଜଣାଇବେ ସେଥିପାଇଁ ଛିଡ଼ା ହୋଇ ଚାହିଁ ବସିଛନ୍ତି। ସତରେ ପଶୁପକ୍ଷୀ ହେଲେ ବି କ'ଣ ହେବ, ତାଙ୍କର ବି ହୃଦୟ ଅଛି। ଗୋସେବକ ଜୀବନ କୁହନ୍ତି, ମୁଁ କର୍ମ କରୁଛି, ଦେଖେଇ ହେବାକୁ ନୁହେଁ। ମୋର ଗୋଟେ ଇଚ୍ଛା, ଯେଉଁ ଛୋଟ ଜାଗାଟିରେ ମୁଁ ଗୋସେବା ଜାରି ରଖିଛି ସେଇଟା ମୋ ପାଖରୁ ପ୍ରଶାସନ ଛଡ଼େଇ ନ ନେଇ, କାହିଁକି ନା ପେଟ ବି ଦେଖିବାକୁ ପଡ଼ୁଛି ନା। ପାଖରେ ତାଙ୍କର ମୀରାବେଗ ନାମକ ପାଉଁରୁଟି ତିଆରି ଛୋଟ କାରଖାନାଟିଏ ଅଛି। ସେଥିଲାଗି ତ ନିଶା ଓ ପେସା ଦୁଇଟିର ଦାୟିତ୍ୱ ତୁଲାଇ ପାରୁଛନ୍ତି ଜୀବନ। ଜୀବନକୃଷ୍ଣ ଖାଲି ଗାଈଗୋରୁ ନୁହେଁ, ସବୁ ଜୀବ ପ୍ରତି ସେବା ମନୋଭାବ ଦେଖାଇଥାନ୍ତି। ଆଉ ସ୍ଥାନୀୟ ଅଞ୍ଚଳରେ ସେ ଜଣେ ଦକ୍ଷ ସାପ ଧରାଳି ହେଉ ବା ପଶୁପକ୍ଷୀ ପ୍ରେମୀ, ବହୁତ କମ୍ ଦିନ ଭିତରେ ନିଜକୁ ବେଶ ପରିଚିତ କରାଇ ପାରିଛନ୍ତି। ଯଦି କେହି ବ୍ୟକ୍ତି ବା ଅନୁଷ୍ଠାନ ଗୋସେବକ ଜୀବନକୃଷ୍ଣ ରାୟଙ୍କୁ ଗୋସେବା ଦିଗରେ ଭ୍ରାମ୍ୟମାଣ ଗାଡ଼ି ହେଉ ଅବା କୌଣସି ଆର୍ଥିକ ସହଯୋଗ କରିବାକୁ ଚାହୁଁଥାନ୍ତି, ତେବେ ସିଧାସଳଖ ଭାବେ ତାଙ୍କୁ ଯୋଗାଯୋଗ କରିପାରିବେ। ତାଙ୍କ ମୋବାଇଲ ନମ୍ବରଟି ହେଲା 8637226814। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ samachaриnstant.com।
ଗୋଶାଳା ନୁହଁ, ଗୋଟେ ସେବା କେନ୍ଦ୍ର ଇଏ କରିଛି। ଇଏ ହେଲାଣି ଦୀର୍ଘ 6-7 ବର୍ଷର ପ୍ରୟାସ ଭିତରେ ବର୍ଷେ ହେଲା ଲକଡାଉନ୍ ପରଠାରୁ ଏ ଜିନିଷଟା ଟିକେ ଆଗେଇ ଚାଲିଛି। ଆଉ ମାନେ ଏଇ ଟାଇପ୍ର। ଆଉ ନାଇଁ, ଗୋଟେ କଥା ହେଉଛି, ଦେଖିଲି ଯେତେବେଳେ ଦୁନିଆରେ ସବୁ ସମସ୍ତଙ୍କ ପାଇଁ ସବୁକିଛି ବ୍ୟବସ୍ଥା ଅଛି, ସମସ୍ତେ ବି ଭଲରେ ରହୁଛନ୍ତି, କିନ୍ତୁ ଏଇମାନଙ୍କ ପାଇଁ କୌଣସି ଜାଗାରେ କିଛି ବ୍ୟବସ୍ଥା ନାହିଁ କି ୟାଙ୍କୁ କେହି ଟିକେ ଆଦର କରୁନାହାନ୍ତି। ଏଇମାନେ ଆକ୍ସିଡେଣ୍ଟ ହେଇଗଲା ପରୁ ସେ ସେଇଭଳି ପଡ଼ି ରହୁଛନ୍ତି, ରାସ୍ତା କଡ଼ରେ ପଡ଼ି ରହୁଛନ୍ତି। ତାଙ୍କ 2 ଦିନ ଭିତରେ ତାଙ୍କର ଖରା ତରାରେ ବିନା ଖାଇବା ପିଇବାରେ ଭୋକ ଉପାସରେ ତାଙ୍କ ଜୀବନ ଯାଉଛି। ଏଗୁଡ଼ା ସବୁ ଆମକୁ ଦେଖାଗଲାନି, ଯେଉଁଟାକି ଆମେ ଦେଖିଲୁ ଦୁନିଆରେ ସମସ୍ତେ ସବୁକିଛି କରୁଛନ୍ତି। ଆମକୁ ଲାଗିଲା କିଛି ନାହିଁ, ଆମେ ଗୋଟିଏ କିଛି କାମ କରିବା। ତେଣୁକରି ଏମାନଙ୍କୁ ଉଠେଇ ଆଣିକରି ଗୋଟେ ପରିବାର କରିକିରି ମୁଁ ଆଙ୍କୁ ଚଲେଇଛି ଏବଂ ଚେଷ୍ଟା କରୁଛି ଆଗକୁ ଏମିତି ପରିବାର କରିକିରି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ରଖିବା ପାଇଁ, ଚଲେଇବା ପାଇଁ।
ଧନ୍ୟବାଦ।